ଟ୍ରକ୍ ନେଇ ଆସୁଥିବା ସମୟରେ ଯାଆଁଳା ଛକ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିବାରୁ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ଗାଡ଼ିର ଡ୍ରାଇଭର। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଡ୍ରାଇଭର ଜଣଙ୍କୁ ଉଦ୍ଧାର କରି ଏମ୍ସ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗାଡ଼ି ଚାଳକ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ରୁରାଲ ବ୍ଲକ ତମାଣ୍ଡ ପାତ୍ରପଡ଼ା ଗ୍ରାମ ପଞ୍ଚାୟତର ସ୍ୱର୍ଗତ ମୁନା ନାୟକ। ମୃତ୍ୟୁର ଖବର ପାଇ ଓଡ଼ିଶା ଡ୍ରାଇଭର ମହାସଂଘ ରୁରାଲ ବ୍ଲକର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ମୃତ ଡ୍ରାଇଭର ମୁନା ନାୟକଙ୍କ ପୁରୀଠାରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ ଏବଂ ତାଙ୍କ ମୃତ୍ୟୁରେ ସମଗ୍ର ଡ୍ରାଇଭର ମହାସଂଘ ଶୋକବ୍ୟକ୍ତ କରିଛି। ଆସୁଛି ଓଡ଼ିଆ ଚଳଚ୍ଚିତ୍ର ନିୟତି। ବଜାର ଗରମ କରିବେ ଏହି ଦୁଇ ନାୟକ ନାୟିକା। ନିଜ ଦମଦାର ଅଭିନୟରେ ଲୋକଙ୍କୁ ହୃଦୟ ଜିତିବାରେ ବର୍ତ୍ତମାନ ଭିନ୍ନ ଏକ ଭୂମିକାରେ ଆପଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି ଅଭିନେତା ସମରେଶ ରାଉତରାୟ। କେବଳ ଅଭିନୟ ନୁହେଁ, ଲୋକଙ୍କୁ କିଭଳି ଭଲ ସ୍ୱାଦର ସିନେମା ଭେଟି ଦେଇ ହେବ ସେ ନେଇ ଅନବରତ ଭାବେ ଚେଷ୍ଟା ଜାରି ରଖିଛନ୍ତି ଅଲିଉଡର ଏହି ଅଭିନେତା। S3 music ପ୍ରଯୋଜିତ ଏବଂ ରିଷା ଫିଲ୍ମ ସହଯୋଗିତାରେ ନିର୍ମିତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ନିୟତି ଆସନ୍ତା 21 ଜୁଲାଇ ଶୁକ୍ରବାର ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ ଚଳଚ୍ଚିତ୍ରର ଟ୍ରେଲର ରିଲିଜ୍ ଏବଂ ଅଡିଓ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧାନ୍ତଙ୍କୁ ଅପମାନ, ଦୁର୍ଘଟଣାରେ ସାହାଯ୍ୟ ପରେ ସୋସିଆଲ ମିଡିଆରେ ହେଲେ ଟ୍ରୋଲ। ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା। କାରଣ ସୋମବାର ଦିନ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଜଣେ ବ୍ୟକ୍ତି। ସେହି ରାସ୍ତାରେ ଆସୁଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଦୁର୍ଘଟଣା ଘଟିବା ସମ୍ପର୍କରେ ଜାଣିବା ମାତ୍ରେ ନିଜ କାରରୁ ଓହ୍ଲାଇ ଦୁର୍ଘଟଣାସ୍ଥଳକୁ ଯାଇଥିଲେ ସିଦ୍ଧାନ୍ତ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ କଲ୍ କରି ଡାକିବା ସହିତ ନିଜ ପକ୍ଷେ ଯେତିକି ସମ୍ଭବ ସାହାଯ୍ୟ କରିଥିଲେ। ଏପରିକି ଆମ୍ବୁଲାନ୍ସ କିଭଳି ହସ୍ପିଟାଲରେ ପହଞ୍ଚିବ ଏବଂ ଆହତଙ୍କ ଘରକୁ କିଭଳି ଖବର ଯିବ ସେ ନେଇ ତତ୍ପର ହୋଇଉଠିଥିଲେ ସିଦ୍ଧାନ୍ତ। ଜଣେ ସୁପରଷ୍ଟାରଙ୍କ ଏଭଳି ମନୋଭାବ ଦେଖି କିଛି ବ୍ୟକ୍ତି ନିଜ ମୋବାଇଲ କ୍ୟାମେରାରେ ସବୁ ଦୃଶ୍ୟ ରେକର୍ଡ ମଧ୍ୟ କରିଥିଲେ। ଏହି ଘଟଣା ସମଗ୍ର ଗଣମାଧ୍ୟମରେ ଗତକାଲି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଦୁର୍ଘଟଣା ଘଟିବା, ସିଦ୍ଧାନ୍ତ ସାହାଯ୍ୟ କରିବା ଓ ସିଦ୍ଧାନ୍ତଙ୍କ ଖବରକୁ ସମସ୍ତ ଗଣମାଧ୍ୟମ ଦମଦାର ଭାବରେ ପ୍ରସାରଣ କରିବା ଘଟଣାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଚର୍ଚ୍ଚା ଆଲୋଚନା। ସୋସିଆଲ ମିଡିଆ ୟୁଜର ଦେବୀଶଙ୍କର ଦାସ ନିଜ ଫେସବୁକ୍ ପେଜ୍ରେ ସିଦ୍ଧାନ୍ତଙ୍କ କାମକୁ ନେଇ ଫଟୋ ସହିତ ଏକ ଲମ୍ବା ପୋଷ୍ଟ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଦୁଇ ଜଣ ବ୍ୟକ୍ତିଙ୍କର ଏଭଳି ପୋଷ୍ଟରେ ଅନେକ ବ୍ୟକ୍ତି କମେଣ୍ଟ ମାଧ୍ୟମରେ ନିଜସ୍ୱ ମତାମତ ରଖିଥିଲେ। କିଛି ବ୍ୟକ୍ତି ସିଦ୍ଧାନ୍ତଙ୍କ ସପକ୍ଷରେ କହିଥିବା ବେଳେ ଆଉ କିଛି ବ୍ୟକ୍ତି ଯୁକ୍ତି ବାଢ଼ିଥିଲେ। ଜଣେ ବ୍ୟକ୍ତି ଲେଖିଥିଲେ, ସେ ଯାହା ବି ହେଉନା କାହିଁକି ସିଦ୍ଧାନ୍ତଙ୍କ ପଦକ୍ଷେପ ଅତ୍ୟନ୍ତ ସ୍ୱାଗତଯୋଗ୍ୟ, କାରଣ ସେ ଯଦି ଠିକ୍ ସମୟରେ ଏସବୁ କରିନଥାନ୍ତେ ହୁଏତ କିଛି ବି ହୋଇଯାଇଥାନ୍ତା। ତେଣୁ ଏଭଳି କାମ ପାଇଁ ସୁପରଷ୍ଟାର ସିଦ୍ଧାନ୍ତଙ୍କୁ ଅଶେଷ ଧନ୍ୟବାଦ।
ଗାଁ ଦାଣ୍ଡରେ ବୁଲିଲା ସିଙ୍ଗାଳ ହରିଣ। ବୁଲା କୁକୁରଙ୍କ କବଳରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ଗ୍ରାମବାସୀ। ଘସିପୁରା ବ୍ଲକ ଅନ୍ତର୍ଗତ ନଣ୍ଡାବର ଗ୍ରାମର ଗାଁ ଦାଣ୍ଡରେ ଆଜି ସକାଳୁ ବୁଲୁଥିଲା ଏକ ସିଙ୍ଗାଳ ହରିଣ। ଲୋକେ ଦେଖି କିଛି ବୁଝିବା ପୂର୍ବରୁ ଆ ଘର ତା ଅଳିରେ ପଶି ଧାଁ ଦୌଡ଼ କରିବା ପରେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇ ଇତସ୍ତତ ହୋଇ ଜଙ୍ଗଲ ମୁହାଁ ହେବା ବେଳେ ନିକଟସ୍ଥ ତାରବାଡ଼ରେ ପିଟି ହୋଇ ସାମାନ୍ୟ ଆହତ ହୋଇଥିଲା। ପରେ ଗ୍ରାମବାସୀ ବୁଲା କୁକୁରଙ୍କ କବଳରୁ ହରିଣଟିକୁ ଉଦ୍ଧାର କରି ବରାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲେ। ନଣ୍ଡାବର ଗ୍ରାମଟି ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପାର୍ଶ୍ୱରେ ଅବସ୍ଥିତି ଯୋଗୁଁ ଅନେକ ସମୟରେ ଜଙ୍ଗଲୀ ଜନ୍ତୁ ଗାଁ ଭିତରକୁ ପଶି ଆସିଥାନ୍ତି। କିନ୍ତୁ ଜଙ୍ଗଲ ବିଭାଗ ସହ ସମିତିରେ ଗ୍ରାମବାସୀଙ୍କ ତରଫରୁ ବନ ସୁରକ୍ଷା ସମିତି ଗଠନ କରାଯାଇ ଜଙ୍ଗଲ ସୁରକ୍ଷା ସହ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସଭିଏଁ ମିଳିମିଶି କାର୍ଯ୍ୟ କରିଆସୁଛନ୍ତି। 12 ବର୍ଷ ବୟସରେ ବୋହୂ ସାଜୁଛି ମହ୍ଲାର ଜନଜାତିଙ୍କ ଝିଅ। ବାଲ୍ୟ ବିବାହ ପରମ୍ପରା, 12 ବର୍ଷରେ ବୋହୂ ସାଜୁଛି ମହ୍ଲାର ଝିଅ। ଯେଉଁ ବୟସରେ ଖେଳିବା ପଢ଼ିବା କଥା, ସେହି ବୟସରେ ବିବାହ କରିବ ଏମାନଙ୍କ ପରମ୍ପରା। ଏକଥା ଆଚମ୍ବିତ କରୁଥିଲେ ମଧ୍ୟ ସତ୍ୟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗାଁ ମହ୍ଲାର ସାହିରେ। ମହ୍ଲାର ମାନେ ହେଲେ ଯାଯାବର ପ୍ରଜାତିର ଆଦିବାସୀ। ମହ୍ଲାର ପରମ୍ପରା ଅନୁଯାୟୀ ଏମାନେ 12 ବର୍ଷରୁ 13 ବର୍ଷରେ ଝିଅକୁ ବାହାଘର କରିଥାନ୍ତି। ପରମ୍ପରା ଅନୁଯାୟୀ ପୁଅ ଘର ଲୋକ ଝିଅ ଘର ଲୋକଙ୍କୁ ପଣ ଦେବାକୁ ପଡ଼ିଥାଏ। ପ୍ରଥମେ ପୁଅ ଘର ଲୋକ ପଣ ହିସାବରେ ଝିଅ ଘରକୁ କିଛି ଅର୍ଥ ଦେବାର ବିଧି ରହିଥିବା ବେଳେ ପୁଅ ଘର ଲୋକ ଝିଅ ବାପାଙ୍କୁ କିଛି ଟଙ୍କା ଅଗ୍ରିମ ଦେଇ ଝିଅକୁ ବିବାହ କରିବା ପାଇଁ କଥା ଦେଇଥାନ୍ତି। ତେବେ ଝିଅକୁ 12 ବର୍ଷ ହେଲେ ଝିଅ ବାପାଙ୍କୁ ପଣ ପରମ୍ପରା ଅନୁଯାୟୀ ପୁଅର ବାପା ଅଗ୍ରିମ ଟଙ୍କା ଦେଇଥାନ୍ତି ଏବଂ ଝିଅକୁ ବୋହୂ କରିବା ପାଇଁ ଦାବିଦାର ହୋଇଥାନ୍ତି।
କିନ୍ତୁ ନାବାଳିକା ବିବାହ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ହୋଇଥିଲେ ମଧ୍ୟ ସଚେତନତା ଅଭାବରୁ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି ମହ୍ଲାର ଜନଜାତି।
ବାଲେଶ୍ୱରରେ ପୁଣି ଘଟିଲା ବଡ଼ ଧରଣର ଦୁର୍ଘଟଣା। ପୁଣି ଘଟିଲା ବଡ଼ ଧରଣର ଦୁର୍ଘଟଣା। ବାଲେଶ୍ୱର ତାମୁଡ଼ିଆ ଓଭରବ୍ରିଜ୍ ଉପରେ ଦୁଇଟି ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା। ସୂଚନା ଅନୁଯାୟୀ 20 ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାତ୍ରୀମାନଙ୍କର ଚିକିତ୍ସା ଜାରି ରହିଛି। କିଏ ଜାଣିଥିଲେ ଅଧା ବାଟରେ ଏଭଳି ଅଘଟଣ ଘଟିଯିବ ବୋଲି? ଭୁବନେଶ୍ୱରରୁ ବାଲେଶ୍ୱର ଆସୁଥିବା ଅରବିନ୍ଦ ବସ୍ ସହିତ ବାରିପଦାରୁ ବାଲେଶ୍ୱର ଅଜୟ ବସ୍ ମଧ୍ୟରେ ହୋଇଛି ଧକ୍କା।
ବନ ବିଭାଗ କର୍ମଚାରୀଙ୍କୁ ମିଳିଲା ବଳ, ଆତ୍ମରକ୍ଷା ପାଇଁ ଚଳାଇ ପାରିବେ ଗୁଳି, ରାଜ୍ୟ ସରକାର ଦେଲେ ଅନୁମତି। ବନ କର୍ମଚାରୀଙ୍କୁ ମିଳିଲା ବଳ, ଏଣିକି ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ ବନ କର୍ମଚାରୀ। ଏନେଇ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ନିକଟରେ ଶିମିଳିପାଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବନ ଅଧିକାରୀ ପ୍ରାଣ ହରାଇଥିଲେ। ଏହାପରେ ବନ ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ପରେ ସମସ୍ତ ଦିଗକୁ ବିଚାର କରି ଓ ବନ କର୍ମଚାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଫରେଷ୍ଟ ଗାର୍ଡ ଠାରୁ ଉପରିସ୍ଥ ଅଧିକାରୀ ପର୍ଯ୍ୟନ୍ତ ଏଣିକି ଆତ୍ମରକ୍ଷା ପାଇଁ ଗୁଳି ଚଳାଇ ପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଗୁଳି ଚଳାଇଥିବା ବନ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।